ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ପଲଉର ରେସିପି ନେଇକି ଆସିଛି। ଚାଲେ ଦେଖନ୍ତୁ, ପଲଉ ଅଲରେଡ଼ି ମୁଁ ବନେଇ ଦେଇଛି। ଦେଖନ୍ତୁ ପଲଉଟା କେତେ ସୁନ୍ଦର ବନିଛି। ତା ପାଇଁ ମୁଁ ଏଠି ରାଇତା ବି ବନେଇକି ରଖିଛି। ଭିଡ଼ିଓ ଦେଖନ୍ତୁ ପୁରା, ଆପଣ ଦେଖନ୍ତୁ ମୁଁ କେମିତି ପଲଉ ବନେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପଲଉଟି କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଏବେ ଦେଖନ୍ତୁ, ଭେଜିଟେବୁଲ୍ ପଲଉ ବନେଇବା ପାଇଁ ଏଠି ମୁଁ ବାସୁମତୀ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତାକୁ ଭଲସେ ଧୋଇକି ରଖିଛି। ଏଠି କିଛି କାଜୁ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଦୁଇ ଖଣ୍ଡ ଡାଲଚିନି ନେଇଛି, ତିନୋଟି ଅଳେଇଚ ନେଇଛି, ଦୁଇଟି ଲବଙ୍ଗ, କିଛି ଗୋଲମରିଚ, ଦୁଇଟା ଷ୍ଟାର ଫ୍ଲାୱାର ନେଇଛି ଆଉ ଦୁଇଟି ତେଜପତ୍ର, ବନ୍ଧା ଫୁଲକୋବି କିଛି ନେଇଛି, ବିନ୍ସ, ଆଳୁ, କିଛି ଟମାଟୋ, କଞ୍ଚା ଲଙ୍କା ଦୁଇଟା କାଟିକି ନେଇ। ଯଦି ଆପଣଙ୍କ ପାଖରେ ଗାଜର, ଗ୍ରୀନ୍ ମଟର ଥିବ ଆପଣ ବି ଦେଇପାରିବେ। ପ୍ରଥମେ ଚାଉଳକୁ ମ୍ୟାରିନେଟ୍ କରିଦେମି କିଛି, ଆ ଦେହରେ ହଳଦୀ, କିଛି ଘିଅ ଦେବି, ଲୁଣ, ଅଳ୍ପ ଲୁଣ, ଗୋଟେ ଚାମଚ ଘିଅ, ଗୋଟେ ଚାମଚ ଚିନି, ଆଉ ଟିକେ ଚିନି ଦେବି। ବେଶୀ ମିଠା କରିବିନି, ସ୍ଲାଇଟ୍ ମିଠା କରିବି। ଆଗ ଭଲସେ ମିଶାଇ ଦେବି। ଆକୁ 10-15 ମିନିଟ୍ ଘୋଡ଼େଇକି ରଖିଦେବି। ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଗୁଗଲି, ତୁ କ'ଣ କରୁଛୁ ବାବା? ହାଏ। କଢ଼ାରେ ସବୁ ପୂରେଇକି ରୋଷେଇ କରୁଛି। ଇଏ କ'ଣ ସାଲକୁ ବି କଢ଼ାରେ ପୂରେଇ ଦେଇଛୁ? ଧନ ଧନ, ଏ କ'ଣ କରୁଛୁ ଗୁଗଲି? ଏଇ କ'ଣ କରୁଛୁ? ହାଏ, କ'ଣ କରୁଛୁ? ସେ ତା ଡ୍ୟୁଟିରେ ଲାଗିଛି। ଆଉ କଢ଼ା ଗରମ ହେଇଗଲାଣି। ଆପଣ ଚାହିଁଲେ ରିଫାଇଣ୍ଡରେ ବି କରିପାରିବେ। ଏଠି ମୁଁ ଘିଅରେ କରିବି। ଏଠି ମୁଁ 2 ଚାମଚ ଘିଅ ଦେବି। ଘିଅରେ ଅଳ୍ପ ଟିକେ ଜିରା ଦେବି। ଏଠି ଯେଉଁ ଗୋଟା ଗରମ ମସଲା ସବୁ ରଖିଛି ମୁଁ ତାକୁ ଦେବି। ଗୋଟେ ଶୁଖିଲା ଲଙ୍କା, ଦୁଇ ତିନୋଟି ଅଳେଇଚ, ଦୁଇଟା ଲବଙ୍ଗ, ଦୁଇଟା ଡାଲଚିନି, ଗୋଲମରିଚ, ଦୁଇଟା ଷ୍ଟାର ଫ୍ଲାୱାର, ଦୁଇଟି ତେଜପତ୍ର। ଟିକେ ଭାଜିବି। କିଛି କାଜୁ ରଖିଛି, ତାକୁ ଦେବି ଏଥିରେ। ଆପଣ ଚାହିଁଲେ ଖିସମିସ୍ ବି ଦେଇପାରିବେ। ମୋତେ ଟିକେ ଖିସମିସ୍ ଭଲ ଲାଗେନି, ତ ସେଥିପାଇଁ ମୁଁ ସ୍କିପ୍ କରିଛି। ଟିକେ ଭାଜିଦେବି। କାଜୁ ଭାଜି ହେଇଗଲାଣି। ଏଠି କିଛି ପରିବା ରଖିଛି ମୁଁ, ତାକୁ ଦେଇଦେବି। ଆପଣ ଚାହିଁଲେ ପ୍ରେସର କୁକର୍ ବି କରିପାରିବେ। ଯେବେ ପ୍ରେସର କୁକର୍ରେ ବନେଇବି ମୁଁ ଆଉଥରେ ଆପଣଙ୍କୁ ଭିଡ଼ିଓ ସେୟାର କରିବି ଆପଣଙ୍କ ସହିତ। ମୁଁ ଆଜି କଢ଼ାରେ ବନାଉଛି। କିଛି ସମୟ ସିଝିବାକୁ ଛାଡ଼ିଦେବି। ଆଉ ଟିକେ ଲୁଣ ଦେବି। ଚାଉଳରେ ମ୍ୟାରିନେଟ୍ କଲାବେଳେ ବି ଲୁଣ ଦେଇଥିଲି, ସେଥିଲାଗି ପରିବାରେ ଅଳ୍ପ ଲୁଣ ଦେବି, ବେଶୀ ଦେବିନି।
ଦେଖନ୍ତୁ, ପରିବା ଟିକେ ବି ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ମ୍ୟାରିନେଟେଡ଼ କରେ, ଦେଖନ୍ତୁ, ପରିବା ଟିକେ ଭାଜି ହେଇଗଲାଣି। ଚାଉଳ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଏବେ ଚାଉଳକୁ ଦେଇଦେବି। ମୁଁ ବାସୁମତୀ ଚାଉଳରେ କରୁଛି। ଆପଣମାନେ ଯଦି ଚାହିଁବେ ନର୍ମାଲ୍ ଚାଉଳରେ ବି କରିପାରିବେ, ନର୍ମାଲ୍ ଅରୁଆ ଚାଉଳରେ। ତାକୁ ଟିକେ ଘୋଡ଼େଇ ଦେବି, ତାପରେ ପାଣି ଦେବି। ଯେଉଁ ଗ୍ଲାସ୍ରେ ମୁଁ ଗ୍ଲାସ୍ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଆଉ ଅଳ୍ପ ଟିକେ ଗ୍ଲାସ୍, ଆଉ ଅଳ୍ପ ଟିକେ, ଦେଢ଼ ଗ୍ଲାସ୍ ବି ନୁହେଁ, ଦେଢ଼ ଗ୍ଲାସ୍ରୁ କମ୍ ପାଣି ଦେଇଦେଲି। ଆକୁ 10-15 ମିନିଟ୍ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବି। ବାସ୍, ତାପରେ ରେଡ଼ି ଆମର ପଲାଉ। 10-15 ମିନିଟ୍ ହେଲାଣି, ଚେକ୍ କରି ଟିକେ ଦେଖନ୍ତୁ, ବଢ଼ିଆ ବନିଯାଇଛି ପୁରା, ପାଣି ବି ନାହିଁ। କି ସୁନ୍ଦର ଦେଖନ୍ତୁ, ଗୋଟା ଗୋଟା ବନିଛି। ଏବେ ଗ୍ୟାସ୍ ବନ୍ଦ କରିଦେବି। ପରିବା ବି ଭଲସେ ସିଝିଯାଇଛି ତା ସହିତ। ପଲଉ ସହିତ ରାଇତା ବନେଇବି। ଏବେ ୟାକୁ ଘୋଡ଼େଇ ଦେବି। ଚାଲନ୍ତୁ ରାଇତା ବନେଇବି, ଦେଖିବା। ରାଇତା ପାଇଁ ଦହି କିଛି ରଖିଛି ଏଠି, ତାକୁ ଭଲସେ ଫେଣ୍ଟିକି ରଖିଛି ଟିକେ ପତଳା କରିକି। ଆଉ କାକୁଡ଼ି ଗୋଟେ କାଟିକି ରଖିଛି, ପୁରା ପୁରା ଦେଖନ୍ତୁ, ପୁରା ଚୁନ ଚୁନ କରି କାଟିଛି। କଞ୍ଚା ଲଙ୍କା ତିନିଟା କାଟିକି ରଖିଛି ମୁଁ ଏଠି। ଆଉ ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥିବେ, ପୋଦିନା ପତ୍ର ଟିକେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମୋ ପାଖରେ ବର୍ତ୍ତମାନ ପାଇଁ ନାହିଁ, ମୁଁ ତାଙ୍କୁ ପଠେଇଛି, ଯଦି ସେ ଆଣନ୍ତି ତାହେଲେ ମୁଁ ପକାଇବି। ତ ତାପରେ ଆପରେ ଆଧା ଟିକେ ଲଙ୍କା ଜିରା ଗୁଣ୍ଡ ଦେବି ଆଉ ଲୁଣ ଟିକେ ଦେବି। ତାହେଲେ ଆରମ୍ଭ କରିବା। ପ୍ରଥମେ କାକୁଡ଼ି ଦେଇଦେବି। ଅଳ୍ପ ଟିକେ ଲଙ୍କା ଜିରା ଗୁଣ୍ଡ ଦେବି। ଲୁଣ ଗୋଟେ ଚାମଚ, ଆଉ ଟିକେ ଦେବି। ଦେଖନ୍ତୁ, ରାଇତା ଏବେ ରେଡ଼ି। ଆ ଦେହରେ ଟିକେ ପୋଦିନା ପତ୍ର ପକେଇବି, ଯଦି ସେ ଆଣନ୍ତି ପକେଇବି। ଦେଖନ୍ତୁ, ଏବେ ରେଡ଼ି।
ଦେଖିବା ଆଜି କ'ଣ ହେଇଛି। ପଲଉ ହେଇଛି ଆଜି।
ପଲଉ ରାଇତା।
ପଲଉ ତା ସାଙ୍ଗରେ ରାଇତା। ଇଏ ନୂଆ ଷ୍ଟାଇଲର ଖାଦ୍ୟ, ଆଜି ପ୍ରଥମ ଥର ପାଇଁ ମୁଁ ଖାଉଛି। ଦେଖିବା ପଲଉ କେମିତି ହେଇଛି। ପଲଉଟା ବହୁତ ବଢ଼ିଆ ହେଇଛି ଆଜି। ଆଜି ଖାଲି ପଲଉ ଖାଇଦେବ ବିନା ରାଇତାରେ। ରାଇତା ଦେଖିବା, ଖାଇବା। ରାଇତାଟା କେମିତି ହେଇଛି? ମୁଁ ବାପ!
ପୋଦିନା ପତ୍ର କହିଲି, ଆଣିଲେନି, ଖାଲି ସେମିତି କରିଦେଲି, ଆଉ କ'ଣ କରିବି?
କାକୁଡ଼ି ସହିତ କାକୁଡ଼ି ରାଇତା ହେଇଛି।
ରାଇତା।
ରାଇତା ବି ବହୁତ ବଢ଼ିଆ ହେଇଛି। ଆଜି ଖାଇବାଟା ବଢ଼ିଆ ହବ।
ଆଜି ସୋମବାର ନା। ଟିକେ ସୋମବାର ମୋର ବ୍ରତ, ସେଥିଲାଗି ପଲଉ ବନେଇ ଦେଇଛି। ପଲଉଟା ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଧନ ଶୋଇପଡ଼ିଛି ଆଜି। ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। ବାଏ ବାଏ କର।
ବାଏ।